ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତ କୁସୁମୁଣ୍ଡିଆ ଗ୍ରାମର ବବୁଲ ସାହୁ ଡ୍ୟାନ୍ସିଂ ଅମ୍ପାୟାର ଭାବେ କ୍ରୀଡ଼ାପ୍ରେମୀଙ୍କ ମନ ଜିଣୁଛନ୍ତି। ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସେ ନିଆରା ଶୈଳୀରେ ଅମ୍ପାୟାରିଂ କରି ପ୍ରସିଦ୍ଧି ହାସଲ କରିପାରିଛନ୍ତି। ଆନ୍ତର୍ଜାତିକ କ୍ରିକେଟର ବିଲି ଓଡେନଙ୍କ ପରି କ୍ରିକେଟ ମ୍ୟାଚ୍ରେ ପ୍ରତି ବଲ୍ ପରେ ସଙ୍ଗୀତର ତାଳେ ତାଳେ ନୃତ୍ୟ କରି ଚୌକା, ଛକା ଓ ଆଉଟ୍ ଆଦିର ସଙ୍କେତ ଦେବାବେଳେ ନିଆରା ଢଙ୍ଗରେ ନୃତ୍ୟ ପରିବେଷଣ କରିଥାନ୍ତି। ପର୍ଜଙ୍ଗ ମହାବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନ ଶେଷ ବର୍ଷରେ ଅଧ୍ୟୟନ କରୁଥିବା ବବୁଲଙ୍କର ପରିବାରର ଆର୍ଥିକ ସ୍ଥିତି ସେତେଟା ସ୍ୱଚ୍ଛଳ ନୁହେଁ। ତେବେ ପାଠପଢ଼ାରୁ ପଛକୁ ହଟି ନାହାନ୍ତି ବବୁଲ। ଏହି ଅମ୍ପାୟାରିଂ କରି ଯାହା କିଛି ରୋଜଗାର କରନ୍ତି, ସେଥିରୁ ସେ ନିଜର ପାଠପଢ଼ା ଖର୍ଚ୍ଚ ଉଠାଇଥାନ୍ତି। ତାଙ୍କର ସଙ୍ଗୀତ, କମେଡି ଓ କ୍ରିକେଟ ଖେଳ ପ୍ରତି ଅହେତୁକ ଦୁର୍ବଳତା ରହିଛି। ବବୁଲଙ୍କ ପିତା ଉଗ୍ରେସନ ସାହୁ ଜଣେ ଚାଷୀ ହୋଇଥିବା ବେଳେ ମା ବବିନ ସାହୁ ଜଣେ ଗୃହିଣୀ। ପର୍ଜଙ୍ଗ ବ୍ଲକ ଢିଅଡୋଳଠାରେ କ୍ରିକେଟ ଅମ୍ପାୟାରିଂ କରି କ୍ୟାରିୟର ଆରମ୍ଭ କରିଥିବା ବବୁଲ ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ମ୍ୟାଚ୍ରେ ଅମ୍ପାୟାରିଂ କରିସାରିଲେଣି। କ୍ରିକେଟ ପ୍ରେମୀ କ୍ରିକେଟ ମ୍ୟାଚ୍ ଯେତିକି ଦେଖିବାକୁ ଭଲ ପାଆନ୍ତି, ତାଠାରୁ ବେଶୀ ଏହି ଯୁବ ଡ୍ୟାନ୍ସିଂ ଅମ୍ପାୟାର ବବୁଲଙ୍କ ନିଆରା ଡ୍ୟାନ୍ସ ଦେଖିବାକୁ ଭିଡ଼ ଜମାନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।